ବିଜେଡି ବର୍ତ୍ତମାନ ଭୟରେ ଅଛି। ଏଥିପାଇଁ ଭୟରେ ଅଛି ଯେ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଏବଂ ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାର କନ୍ଧମାଳରେ ଦଙ୍ଗା ହେଲା, ୟା ଉପରେ କମିଶନ ବସିଲା। କମିଶନ ଦୀର୍ଘ 8 ବର୍ଷ କାଳ ପରିଶ୍ରମ କରିକି ରିପୋର୍ଟ ତିଆରି କଲେ। ଦୁଇ ଦୁଇ ଜଣ ଜଷ୍ଟିସ୍, ଜଷ୍ଟିସ୍ ଶରତ ମହାପାତ୍ର, ଜଷ୍ଟିସ୍ ଏସ୍ ନାଇଡୁ, 2016 ମସିହାରେ ରିପୋର୍ଟ ଦେଲେ ସେପ୍ଟେମ୍ବର ମାସ 16 ତାରିଖରେ। 19 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଅଫିସକି ଦିଆଗଲା। 8 ବର୍ଷ କାଳ ତାଙ୍କ ଅଫିସରେ ଫାଇଲ୍ ପଡ଼ିକି ରହିଲା, କୌଣସି କାର୍ଯ୍ୟାନୁଷ୍ଠାନ ସେ ନେଲେ ନାହିଁ। ଖାଲି ଫାଇଲ୍ ପଡ଼ିକି ରହିଲା କି ଯେବେଠାରୁ ମିଳିଲା ତାଙ୍କୁ ଫାଇଲ୍, ସେବେଠାରୁ ସେ ଫାଇଲ୍କି ଗାୟବ କଲେ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ଅଛି। ତେଣୁ ଏ ସବୁ କଥାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଯେତେବେଳେ ସତ୍ୟ ସାମ୍ନାକୁ ଆସିବ ଏବଂ ତାଙ୍କର ଯେଉଁମାନେ ପ୍ରମୁଖ ଅଧିକାରୀମାନେ ଥିଲେ, ଯାହା କଥାରେ ସେ ସରକାର ଚଲାଉଥିଲେ, ଯାହା କଥାରେ ତାଙ୍କର ଦଳକୁ ଚଲାଉଥିଲେ, ସେମାନେ ମଧ୍ୟ ଯେତେବେଳେ ତଦନ୍ତ ପରିସର ଭିତରକୁ ଆସିଛନ୍ତି, ତ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଭିତରେ ଗୋଟେ ଛନକା ପଶିଛି। ସେ ଦୃଷ୍ଟିରୁ ବର୍ତ୍ତମାନ ବିଜୁ ଜନତା ଦଳ ବାଉଳି ଚାଉଳି ହେଉଛି, ଏ ପ୍ରକାର ବିଭିନ୍ନ ପ୍ରକାର।